ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଖବର। ଗୁଡ଼ାରୀ ବାରଟାମ ସାହିର ବ୍ୟକ୍ତି ବାରଟାମ କାର୍ବୁ, ବୟସ 64 ବର୍ଷ, ଗତକାଲି ଦିନ 1ଟାଏ ବେଳେ ଅଣନିଶ୍ୱାସରେ ମୃତ୍ୟୁବରଣ କରିଥିଲେ। ସେ ପ୍ରାୟ 400ରୁ ଅଧିକ କୁମିଟି ସମ୍ପ୍ରଦାୟର ଶବ କାନ୍ଧେଇଥିବା ବେଳେ ତାଙ୍କୁ କେହି କାନ୍ଧ ଦେଇନଥିଲେ। ଅତି ଦୁଃଖର ବିଷୟ, ସମସ୍ତେ ନିଜ ନିଜ ବାରଣ୍ଡାରେ ଠିଆ ହୋଇ ଦେଖଣାହାରି ସାଜିଥିଲେ। ନିଜ ବଂଶର ନିଜ ବନ୍ଧୁବାନ୍ଧବମାନେ ମଧ୍ୟ କେହି ଆସିନଥିଲେ। ଶେଷରେ ରଞ୍ଜନ କୁମାର ରଥ ଏବଂ ତାଙ୍କ ସାଥୀ ମିଶି ନିଜ ଠେଲାରେ ଶବ ପକାଇ ମଶାଣିକୁ ନେଇ ଶବଦାହ କରିଥିଲେ। ଏମିତି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗୁଡ଼ାରୀ ସାହିରେ। ରଞ୍ଜନ କୁମାର ରଥ, ରଘୁନନ୍ଦନ ସାହୁ, ବଳିଆ, ଚିନାରୀ ନାଗାରୋଜ ଏହି 3 ଜଣ ମାତ୍ର ଶବକୁ ଠେଲାରେ ଲଦି ମଶାଣିକୁ ନେଇଥିଲେ। ବର୍ତ୍ତମାନ ଏହି 3 ଜଣ ଶବଦାହ ପରେ କଣ୍ଟେନମେଣ୍ଟ ଜୋନ୍ରେ ରହିଛନ୍ତି। ବର୍ତ୍ତମାନ ଏହି 3 ଜଣଙ୍କ ମାନବିକତାକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ଗୁଡ଼ାରୀ ବ୍ଲକ ପ୍ରତିନିଧି ରାଜେଶ ପାତ୍ରଙ୍କ ସହ ଉପଖଣ୍ଡ ପ୍ରତିନିଧି ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।